Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to my new vlog. ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ? ଏନ୍ଜୟ କରୁଛନ୍ତି ତ? ମୋତେ କମେଣ୍ଟ କାହିଁକି କରୁନାହାନ୍ତି? ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବିକି ତାର ଷ୍ଟୁଡ଼ିଓ ବାହାର ପଡ଼ିଲାଣି କାମରେ ରେଡ଼ି ହୋଇ। ଏଠି ମୋର ଆଜିର ବ୍ରେକଫାଷ୍ଟରେ ଇଡ଼ଲି, ବରା, ତରକାରୀ ଆଉ ଚା।
ଇନଗ୍ରିଡ଼ିଏଣ୍ଟ ସବୁ ନେଉଛି ଆଉ କେମିତି କେମିତି ବନଉଛି, ଆପଣମାନେ ଦେଖନ୍ତୁ। ଆଉ ମୋର ଚ୍ୟାନେଲରେ କମେଣ୍ଟ କରି ଜଣାଇବେ ଯେ ମୁଁ କେମିତି ବନେଇଲି। ବନେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ହେଇଛି। ଆଉ ଦେଖନ୍ତୁ, ଏବେ ମୁଁ ବନେଇବା ଷ୍ଟାର୍ଟ କଲି।
ସଲୋନି ବି ମୋ ବ୍ଲଗ୍ ଦେଖୁଛି।
ପନିର ତ ନିହାତି ଦରକାର। ଟମାଟୋ କିଛି ନେଇଛି, କିଛି କାଜୁ ନେଇଛି, କିଛି ପିଆଜ।
କୁଆଡ଼େ ଯାଇଥିଲୁ ଏବେ ସଲୋନି?
ଅଦା।
ଟିକେ ଡକା ଡକି କରିବାକୁ।
ଏଠି ମୋର ନିବି ବ୍ଲଗ୍ ଦେଖୁଛି, ସାହିଲ ବି ଏଠି ବସିଛି, ଏଠି ସୁମି ବି ବସିଛନ୍ତି। ସମସ୍ତେ ମୋର ବ୍ଲଗ୍ ଦେଖୁଛନ୍ତି।
ବାଏ ଆଣ୍ଟି, ସନ୍ଧ୍ୟାବେଳେ ଦେଖା ହବା।
ଉପରକୁ ଯାଉଛୁ।
ଉପରକୁ ଯାଉଛୁ ରୁମକୁ, ସନ୍ଧ୍ୟାବେଳେ ଦେଖା ହବା।
ସନ୍ଧ୍ୟାବେଳେ ଦେଖା ହବ।
Bye bye. ତମେ କୁଆଡ଼େ ଯାଇଥିଲ? ମୁଁ ସେତେବେଳେ ଆସିଥିଲି, ନଥିଲ ତ।
ଉପରକୁ ଯାଇଥିଲି, ଅପା ଏଇ ଯୋଉ କାଜଲ ମେହେନ୍ଦି ଲଗାଉଥିଲେ ଦେଖିବାକୁ।
ଓହୋ, ସେଇଆ ମୁଁ ଆସିଥିଲି, ତମେ ନଥିଲ। ଇଏ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି ମାର୍କେଟିଂ।
ମାର୍କେଟିଂ।
ଯାଇଥିଲି, ଅଣ୍ଡା ଆଣିଲି, ବିରିୟାନୀ ଆଣିଲି।
ତେଜ?
ତେଜ ସ୍କୁଲ ଯାଇଛି।
ସ୍କୁଲ। ଖାଇନ କେହି?
ନା, ଆଜି ଖାଇନି ଏପର୍ଯ୍ୟନ୍ତ। ଆଜି ସବୁ ରେଡିମେଡ୍।
ହଁ, ଲେଟ୍ ହେଇଗଲାଣି। ଓହୋ, ଆଜି ବନେଇନ କିଛି?
ନା।
ଓହୋ ହୋ, ଅର୍ଡ଼ର କରିଦେଇଛ ନା? ଭଲ ଭଲ, ଦିନେ ଦିନେ ଅର୍ଡ଼ର କରିକି ଖାଇଦେବ।
ତେଜ କହିଥିଲା ଯେ ବିରିୟାନୀ ଖାଇବ, ସେଥିପାଇଁ ବିରିୟାନୀ ମଗାଇଛି, ଆଜି ରୋଷେଇ ନାହିଁ।
ଆଚ୍ଛା, ଆଜି ତାହେଲେ ତେଜର ତେଜ ଯାହା ଫରମାଇଶ କରିଛି, ସେଇ ହିସାବରେ ହେଇଛି।
ତା ଫରମାଇଶ ହେଇଛି।
କଣ ଖାଇଛ କୁହ? କଣ ଖାଇଛ କୁହ ଟିକେ, କଣ ଖାଇଛ? ମାମା କିଛି ଖାଇବାକୁ ଦେଇନି? ଦେଇନି? କୁଆଡ଼େ ଯାଇଥିଲ? ଚକୋଲେଟ୍
3000 4000 ଭିତରେ ରହିବ ପଇସା କହିଲା।
ଭୋଲୁ ଆଜି ମାମୁଁ ଘରକୁ ପଳେଇଛି।
ତମର କେତେ
ତମେ କୁଆଡ଼େ ଯାଇଥିଲ କୁହ?
ନା ନା, ଆଙ୍କର ଭିତରେ
କିଛି କହିବେନି? ଏଇଟା କଣ? ଏଇଟାରେ କାହିଁ ଲାଗୁଛ?
4000 ଭିତରେ।
ମାନେ ସେ 870 ମିଶିକି?
ହଁ, କହିଥିଲା ବା।
କିଛି ତ କହୁନ ତମେ। ଆଉ ମତେ ଗୋଟେ ପାପା ଦେଇଦିଅ, ପାପା ଦେଇଦିଅ, ଯିବ। ଚାଲ ଯିବ।
କହିଥିଲା, କହିଥିଲା, ମୁଁ ଶୁଣୁଥିଲି।
ଆଜିର ଲଞ୍ଚରେ ପଖାଳ ହେଇଛି। ପଖାଳ ସହିତ ବଡ଼ ମାଛ ମସଲା, ଚୁନା ମାଛ ମସଲା ଆଉ ଚୁନା ମାଛର ଫ୍ରାଏ। ଆପଣମାନେ ସବୁ ଲଞ୍ଚ କରିସାରିଲେଣି? ଏଠି ଦେଖନ୍ତୁ ସଲୋନି ରୁମ୍ ଏଇଟା। ସଲୋନିର ବି କାନୁ, ସେ ବି କାନୁକୁ ରଖିଛି। ସିଏ ବି ତାର କାନୁକୁ ସଜେଇଛି।
ଲିଚି, ସେ ଯୋଉ ଟ୍ରାନ୍ସପରେଣ୍ଟ ଲିଚି, ମୁଁ ସେଇଟା ଆଣିନଥିଲି। ମୁଁ ଆଉ ଗୋଟେ ଆଣିଥିଲି, ରିଅଲର ଗୋଟେ ଲିଚି ଆଣିଥିଲି, ହେଲା। ମୁଁ କହିଲି, ଏଇଟା କଣ ଆଣିଛୁ? ମୁଁ ଘରକୁ ଆଜି ଗୋଟେ
ରହିବା କଥା ବୁଝିପାରୁନୁ? ଖାଲି ଥାପୁଡ଼ ଖାଇବୁ, ଥାପୁଡ଼ ମାଡ଼। ଆଉ ମୁଣ୍ଡକୁ ଅନେଇଲୁ, ଏଥର ଚାରି ଫାଳ ହଉନ, ବଡ଼ ହେଇଗଲାଣି ମୁଣ୍ଡଟା, ଛଅ ଫାଳ କରିବାକୁ ପଡ଼ିବ, ବୁଝିଲୁ? ଏଠୁ ଦିଟା, ଏଠୁ ଦିଟା, ପଛରୁ ଦିଟା। ତାପରେ ସେ ମେହେନ୍ଦୀରେ ବି ଗୋଟେ ଖାଇ ଉଠଉ।
ମେହେନ୍ଦି ଲାଗିଛି।
ଏଠିକିଆ ଚାଲୁ ତାକୁ, ଏଠିକିଆ ଅନଉଛୁ କ'ଣ? ମୁଁ ତୋତେ ବାଡ଼େଇଥିଲି? ତୋତେ ମୁଁ ବାଡ଼େଇଥିଲି? ଉତ୍ତର ଦେ, ବାଡ଼େଇଥିଲି ତୋତେ? ମୁଁ ଗାଳି ଦେଇଥିଲି? ଗାଳି ଦେଇଥିଲି? କିଛି କହିଥିଲି ଆସି ତୋତେ?
ପ୍ୟାଣ୍ଟ ପିନ୍ଧି।
କ'ଣ ପାଇଁ ଏମିତି ମୁହଁ କଲୁ? ମୁହଁଟା କ'ଣ ପାଇଁ ଏମିତି
क्या गुंडा बनेगा रे तू?
କଲୁ? ଅନା, ଚିହ୍ନିନୁ ମତେ?
ଟିକେ ହସିଦେ, ଟିକେ ହସିଦେ, ଟିକେ ବୁଆକୁ ଅନେଇ ହସିଦେ ଟିକେ।
ଅନେଇ ହସ, ଏ ହସିଲୁ, ହସିଲୁ।
ହସୁଛି ବି ଡରିକି।
ଖାଲି ଗାଲୁକୁ।
ହଉ।
ରିଚନୁ, ଇଆଡ଼େ ଅନା, ଇଆଡ଼େ ଟିକେ ଅନା।
ତାକୁ ନିକିବାକୁ ବହୁତ ଡର, ବହୁତ ଡର।
ଅନା ଟେରେଇକି ସେଇଟା ସିଆଡ଼େ ଅନା।
ହଉ ହଉ ହଉ, ସେ କିଛି କହିବନି। ସେ ଆଜି ମେହେନ୍ଦି ସେ ମେହେନ୍ଦି ଲଗେଇଛି ତ କିଛି ଆଇଲୋ ବୋପାଲୋ।
ସରି, ସରି କହିଦେ, ସରି କହିଦେ। ରିଚନୁ, ସରି କହିଦେ।
ଦେ ଏଠିକିଆ, ଏଠିକିଆ। ହାତଟା ସେଠୁ ଛାଡ଼େ, ହାତଟା ଛାଡ଼ିକି ମତେ ଗେଲ କର। ହାତ ଛାଡ଼। ରକ୍ତ ଶୁଖି ଯାଇଛି ଲୋ। ଆଖି ଆଉ ଏଠି ଓଠ।
ଏଠି ଦେଖନ୍ତୁ, ବେବିନାଙ୍କର ମେହେନ୍ଦି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ସେ ଗୋଟେ ହାତ କମ୍ପ୍ଲିଟ୍ ସରିଯାଇଛି, ଉପର ପଟ। ସେ ନେଲ୍ସ କରିନାହାନ୍ତି। ତମେ ନେଲ୍ସ କରିବନି? କରିବେ, ସେ ନେଲ୍ସ କରିବେ। ସମସ୍ତଙ୍କର ମେହେନ୍ଦି ନେଲ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସବୁ କମେଣ୍ଟ ସେକ୍ସନରେ କହିବେ କେମିତି ସମସ୍ତେ ସଜ ହେଇଛନ୍ତି ଆଉ କେମିତି ଲାଗୁଛନ୍ତି। ଅପାଙ୍କର ମେହେନ୍ଦି ଦେଖନ୍ତୁ, କେତେ ସୁନ୍ଦର ଲଗେଇଛନ୍ତି ଅପା। ଏଠି ଦେଖନ୍ତୁ, ବେବିନାର ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି। ଉପରେ ଦେଖନ୍ତୁ। ଆଙ୍କର ଦେଖନ୍ତୁ, ନେଲ୍ସ କରିଛନ୍ତି ଇଏ। ସେ ଖାଲି ଗ୍ଲିଟର ଲଗେଇଛନ୍ତି, ସିମ୍ପଲ୍ କରିଛନ୍ତି, ବଢ଼ିଆ ଲାଗୁଛି। ଅପାଙ୍କର ମେହେନ୍ଦି ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଏଠି ଦେଖନ୍ତୁ, ଆଙ୍କର ଇନ୍ଦୁଙ୍କର ମେହେନ୍ଦି। ଏଠି ତାଙ୍କର ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଠି ଦେଖନ୍ତୁ, କାଜଲଙ୍କର ମେହେନ୍ଦି କେତେ ସୁନ୍ଦର ହେଇଛି ଦେଖ। ସେ ନେଲ୍ସ ବି କରିଛନ୍ତି। କେମିତି ହେଇଛି ତାଙ୍କ ମେହେନ୍ଦି କମେଣ୍ଟ ସେକ୍ସନରେ କହିବେ। ଏଠି ଦେଖନ୍ତୁ, ମୋର ମେହେନ୍ଦି କିଏ କରିଦେଉଛି। ନିକି ମୋର ମେହେନ୍ଦି କରିଦେଉଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଦେଖେଇବି। ଦେଖନ୍ତୁ, ସୁମିଙ୍କର ବି ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। କେମିତି ତାଙ୍କ ମେହେନ୍ଦି ବି କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ସେ ବି ଗୋଟେ ନୂଆ ଷ୍ଟାଇଲ୍ କରିଛନ୍ତି। ସମସ୍ତଙ୍କ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ଆଗକୁ ଗୋଟେ ଫଙ୍କସନ୍ ଅଛି, ଆଜି ଦିନ ତମାମ ଭିତରେ ଆମେ ସମସ୍ତେ ମେହେନ୍ଦି ଲଗାଇବାରେ ବ୍ୟସ୍ତ ଥିଲୁ, ତେଣୁ ଆଉ ବେଶୀ ଭିଡ଼ିଓ କରିପାରିନାହିଁ। ଆଗକୁ ଆଗକୁ ଆପଣମାନେ ସବୁ ଆମର ମେହେନ୍ଦିର ବ୍ଲଗ୍ ଦେଖିପାରିବେ। ଆଉ ଏମିତି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.